ଆଜିର ମଣିଷ ପାଇଁ ଇତିହାସ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯେଉଁ ପରିବାରରେ ନିଜର ଇତିହାସ ଲୋକ ଭୁଲିଯାଏ, ସେ ପରିବାରକୁ ରାସ୍ତାଘାଟରେ କ'ଣ କହନ୍ତି ଆପଣମାନେ ଜାଣିଛନ୍ତି। ଆମ ରାଜା ସାହେବଙ୍କୁ ଭଲ ସ୍ୱାସ୍ଥ୍ୟ ଦିଅନ୍ତୁ, 120 ବର୍ଷ ବଞ୍ଚନ୍ତୁ ଏବଂ ଆପଣମାନେ ସମସ୍ତେ ଭଲ ସ୍ୱାସ୍ଥ୍ୟ ପାଆନ୍ତୁ। ଯଦି ସ୍ୱାସ୍ଥ୍ୟ ପାଇଲେ, ଏବେ କୁହାଯାଉଛି "Health is the new wealth." ଯଦି ସ୍ୱାସ୍ଥ୍ୟ ଭଲ ଦେଇପାରିବ ତ ରାଜା ସାହେବଙ୍କର ଦୀର୍ଘାୟୁ ସେ ହୁଅନ୍ତୁ, ତାଙ୍କ ସ୍ୱାସ୍ଥ୍ୟ ସବୁବେଳେ ଭଲ ରହୁ, ଏଇଟା ଆମର ପ୍ରାର୍ଥନା। ମୋତେ ସତ୍ୟବ୍ରତ ସବୁ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା କରିଦେଲେ। ଢେଙ୍କାନାଳ ଟାଉନରେ ଆଉ ବକ୍ତୃତା ଶୁଣିବା ପାଇଁ କାହାର ପେସେନ୍ସ ବି ନଥାଏ, ସେଥିପାଇଁ ବି ବକ୍ତୃତା ଏଠି ଦେବାର ପ୍ରୟୋଜନ ନାହିଁ। ନବୀନ ବାବୁ ତାଙ୍କ ଭାଷଣରେ ଇତିହାସ କହିସାରିଲେଣି, ଯେଉଁ ଇତିହାସ କି ମୁଁ ବି ଜାଣିନି। ସେ 1942ର କହିଲେ। ସତରେ ସିଏ ସେତେବେଳେ ଜନ୍ମ ହେଇକିରି ତାଙ୍କର ହେତୁ ଅଛି କି ନାହିଁ ମୁଁ ଜାଣିନି। ସେ କାହାଠୁ ଏ ଗପ ଶୁଣିକିରି ଆମକୁ ଆସିକିରି ଗପ ଶୁଣେଇଦେଲେ, କିନ୍ତୁ ଏତେ ଅଥରିଟେଟିଭଲି କହିଦେଲେ ଯେ ଆପଣମାନେ ବି ସବୁ ଆ କରି ରହିଲେ। ମୁଁ ଦେଖୁଥିଲି, ମନୀଷା କରୁଥିଲି, ମୁଁ ନିଜେ ବି ଆ କରି ରହିଲି। ତାପରେ ପରେ ମୋତେ ଷ୍ଟ୍ରାଇକ୍ କଲା, ଇଏ କେମିତି 42 ମସିହାର କଥା କହୁଛନ୍ତି, ଏମିତି ୟାଙ୍କ ତାଙ୍କ ନାଁ କହୁଛନ୍ତି। ତାପରେ ମୋର ମନେ ପଡ଼ିଲା ଯେ ସେ ପରା ପୂର୍ବତନ ମନ୍ତ୍ରୀ। ତ ମୁଁ ସେଠି ଜଗନ୍ନାଥଙ୍କ ପାଖରେ ଯେତେବେଳେ ଦୀପ ଜଳା ହେଲା, ମୋତେ ସିଏ ଠେଲୁଥିଲେ, ଏଇ ଯୋଉ ବତିଟା ଦଉଥିଲେ, କହିଲେ ଲଗାଅ, ତୁମେ ଲଗାଅ। ମୁଁ କହିଲି, ନାଇଁ, ପ୍ରସ୍ତୁତ ଲାଗେ, ଆପଣ ଲଗେଇବେ। ସେଥିପାଇଁ ରାଜାଙ୍କ ପରେ ମା ରାଣୀ ମାଙ୍କ ପରେ ନବୀନ ବାବୁ ଲଗେଇଲେ। ଆମ ସମସ୍ତେ ଆମେ ଜାଣିଲୁ ଯେ ନବୀନ ବାବୁ ସେତେବେଳେ ଛୁଆ ଥିଲେ କି ଜନ୍ମ ହେଇନଥିଲେ, କିନ୍ତୁ ଆମକୁ ଯେମିତି ଇତିହାସ କହିଲେ, ସେଥିରୁ ଗୋଟିଏ କଥା, ଦୁଇଟି କଥା ମୁଁ ବୁଝିଲି ଯେ ଆଜିର ମଣିଷ ପାଇଁ ଇତିହାସ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯେଉଁ ପରିବାରରେ ନିଜର ଇତିହାସ ଲୋକ ଭୁଲିଯାଏ, ସେ ପରିବାରରେ ରାସ୍ତାଘାଟରେ କ'ଣ କହନ୍ତି ଆପଣମାନେ ଜାଣିଛନ୍ତି।
ଯେ ରାବଣ ଏବଂ ତାଙ୍କୁ
ଆଜି ଆମେ ରାଜ ପରିବାରକୁ ଦେଖିବା, ତାଙ୍କର ହୁଏତ 600 700 ବର୍ଷ ପୂର୍ବର କିଏ ରଜା ଥିଲେ, କିଏ ରାଣୀ ଥିଲେ ଏବଂ କିଏ ତାଙ୍କର ପିଲାମାନେ ଥିଲେ, କିଏ ରଜା ହେଲେ ଭାବରେ, କୋଉ ଲଢ଼େଇ ଲଢ଼ିଲେ, ଏ ସବୁ କଥାଟା ଆମେ ଇତିହାସରୁ ହିଁ ଜାଣୁ।